ପୁରୋହିତେ, ବାହାଘର ଆରମ୍ଭ କର।
ଯେତେ ମନ୍ତ୍ର ପଢ, ହେଲେ ଏଇ ବାହାଘର ହବନି। ମୋ ଧର୍ମ ପତ୍ନୀ ହଉଛନ୍ତି ମାଷ୍ଟରାଣୀ, ଆଉ ସିଏ ହିଁ ମୋ ପତ୍ନୀ ହେଇକି ରହିବେ।
ବିକ୍ରାନ୍ତ, ଟିକେ ରୁଦ୍ରକୁ କହିଦେ, ଯଦି ସିଏ ମୋ ଝିଅ ସ୍ନେହାକୁ ବାହା ନ ହୁଏ ତାହେଲେ ତୁ କଣ କରିବୁ?
ଯଦି ସ୍ନେହା ମଥାରେ ସିନ୍ଦୁର ଦେଇଦେ, ନହେଲେ ଉଆଁସରେ ରକ୍ତର ନଦୀ ବୁହାଇ ଦେବି।
ହଟାଅ ହାତ।
ମାଷ୍ଟରାଣୀ, ମୁଁ ଏମିତି କ'ଣ କଲେ ତମକୁ ବିଶ୍ୱାସ ହବ ଯେ ମୁଁ ତମ ଚୋର ହାବିଲଦାର ବୋଲି? ଏ ଲିକ୍ୱିଡ଼ରେ ମୋ ରଙ୍ଗ ଛାଡ଼ିଲାନି, ଏବେ ତ ଭରସା ହେଲା ନା? ଇଏ ତମ ପ୍ରେମର ରଙ୍ଗ ମାଷ୍ଟରାଣୀ, ଯାହା କୌଣସି ଲିକ୍ୱିଡ଼ କି ପାଣିରେ ଲିଭିବନି। ଯାଅ, ତମ ହାତ ସଫା କରିଦିଅ, ବାହାରେ କୋଉଠି ଗୋଟେ ଖାଇବାକୁ ଯିବା, ବହୁତ ଭୋକ ହେଲାଣି।
ଠିକ ଅଛି।
ନିଅନ୍ତୁ ମ୍ୟାଡ଼ାମ୍, ଆକୁ ୟୁଜ୍ କଲେ ସେ କ୍ରିମ୍ଟା ବି ଛାଡ଼ିଯିବ। ଯେତେ ହେଭି ମେକଅପ୍ ହେଇଥିଲେ ବି ଛାଡ଼ିଯିବ।
ଧନ୍ୟବାଦ ମ୍ୟାଡ଼ାମ୍, ଏଇଟା ମୋର ବହୁତ ଦରକାର ଥିଲା।
ତାହେଲେ ତମେ ମୋ ସତ ଏମିତି ବାହାର କରିବାକୁ ଚେଷ୍ଟା କରୁଛ ନାଇଁ? ଏଇ, ଏମିତି ଗୋଟେ ଜିନିଷ କହ ଯୋଉଥିରେ ମୋ ମେକଅପ୍ ଛାଡ଼ିବନି। ଗୋଟେ ସଲ୍ୟୁସନ୍ କହ ମତେ।
ଅଛି, ଅଛି, ଅଛି। ଗୋଟେ କ୍ରିମ୍ ଅଛି, ତମ ପାଖକୁ ମୁଁ ପଠଉଛି, ମୁହଁରେ ଲଗେଇଦବ, 10 ମିନିଟ୍ ପରେ ସେ ତା ପ୍ରଭାବ ଦେଖେଇବ।
ଜ୍ୟୋତି, ତମର କୌଣସି ଚାଲାକି ମୋ ଉପରେ କାମ ଦବନି, କାରଣ ମୁଁ ତମଠୁ ହଜାର ଗୁଣା ଚାଲାକ। ମୁଁ ବି ଖେଳାଳି ଜ୍ୟୋତି, ମୁଁ ବି ଖେଳାଳି। ବିଚାରୀ ଜ୍ୟୋତି ମୋ ଅସଲ ରୂପ ଦେଖିପାରିଲାନି। ଇଏ ସବୁ କଣ ଚାଲିଛି? କଣ ସବୁ ଇଏ?
ଜ୍ୱାଇଁ ବାବୁ।
ଆରେ କଣ ଇଏ ସବୁ?
ବାହାଘର ହବ ଜ୍ୱାଇଁ ବାବୁ, ତମର ମୋ ଝିଅ ସାଙ୍ଗରେ ବାହାଘର ହବ।
ଆରେ କି ଅଭଦ୍ରାମି ଇଏ ସବୁ? ଆଉ କଣ ମଜା ଚାଲିଛି? ତମେ ମାନେ ଭଲ ଭାବରେ ଜାଣିଛ ଯେ ମୁଁ ବାହା ହେଇଛି ବୋଲି।
ଜ୍ୱାଇଁ ବାବୁ, ମୁଁ ତମକୁ ଏଠିକି ରାଜି କରିବାକୁ ଆସିନି। ନାଟକ ବହୁତ ହେଇଗଲା, ଏବେ ସେଇଆ ହବ ଯାହା ମୁଁ ଚାହିଁବି। ସ୍ନେହା, ଯା ମା, ରୁଦ୍ରଙ୍କ ପାଖରେ କହ ଯା। ପୁରୋହିତେ, ବାହାଘର ଆରମ୍ଭ କର।
ଯେତେ ମନ୍ତ୍ର ପଢୁଛ ପଢ, ହେଲେ ଏଇ ବାହାଘର ହବନି। ମୋ ଧର୍ମପତ୍ନୀ ହଉଛନ୍ତି ମାଷ୍ଟରାଣୀ, ଆଉ ସିଏ ହିଁ ମୋ ପତ୍ନୀ ହେଇକି ରହିବେ।
ଏବେ ନୁହେଁ, ଥିଲା। ଏବେ ସ୍ନେହା ସହିତ ତମର ବାହାଘର ହଉଛି। ତମେ ସ୍ନେହା ମଥାରେ ସିନ୍ଦୁର ଭରିବ, ସେଟା ତମ ଇଚ୍ଛାରେ ହଉ ବା ଜବରଦସ୍ତି।
କେବେ ବି ନୁହଁ, କେବେ ବି ନୁହଁ।
ମୁଁ ତୋରି ଭଳି ହେଇଯିବି, ପୁରା ଗୋରା ଚିକଣ। କଣ ଭାଇ, ଦେଖୁଛୁ ନା? ପୁରା ତୋରି ଭଳି ଗୋରା ତକ ତକ।
ତୁ ମୋରି ଭଳି ଦେଖାଯାଉଛୁ ସତ, ହେଲେ ମୋ ପରି କେବେ ବି ହେଇପାରିବୁନି, କେବେ ବି ନାହିଁ। ଏଇ ଚେହେରା ତୁ ସଫା କରିଦେଇଛୁ, ହେଲେ ତୋ ମନ ଏମିତି ମଇଳା ହେଇକି ରହିବ ସବୁଦିନ ପାଇଁ।
ଧମକ ଦବା ତମର ବହୁତ ସଉକ ନା? ଆଜି ମୁଁ ତମକୁ ଗୋଟେ ଧମକ ଦଉଛି। ବିକ୍ରାନ୍ତ, ଟିକେ ରୁଦ୍ରକୁ କହିଦେ, ଯଦି ସିଏ ମୋ ଝିଅ ସ୍ନେହାକୁ ବାହା ନ ହୁଏ ତାହେଲେ ତୁ କ'ଣ କରିବୁ?
ଦେଖ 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 ଦେଖ, ଏବେ ତୋ ଜ୍ୟୋତି ସାଙ୍ଗରେ କଣ କରୁଛି।
ଏଇ ମାଷ୍ଟରାଣୀଙ୍କ ନାଁ ଧରନା କହୁଛି। ନାଇଁ ନାଇଁ।
ତାହେଲେ ଭାଇ ଜଲ୍ଦି ସ୍ନେହା ମଥାରେ ସିନ୍ଦୁର ଦେଇଦେ।
ନହେଲେ ଏଇ ଉଆସରେ ରକ୍ତର ନଦୀ ବୁହାଇ ଦେବି। ତାହେଲେ ଆରମ୍ଭ କରିବି?
ନାଇଁ ନାଇଁ, ଏଇ ପିସ୍ତଲ ତଳୁ କର କହୁଛି, ତଳୁ କର।
ଏଇ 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 ଏଇ, ପାଗଳ ନା କଣ? ଚିଲଉଛୁ କାଇଁ? ସେ କିଛି ଶୁଣି ପାରିବନି। ଦେଖ ଦେଖ, ମୁଁ କାନରେ କଣ ଲଗେଇଛି। ଏଇଥିରେ ଖାଲି ମୁଁ ଶୁଣିପାରିବି। ବାସ୍ ବାସ୍, ସିନ୍ଦୁର। ତୋ ଜ୍ୟୋତି ଜୀବନର ମୂଲ୍ୟ ହଉଛି ଦି ଟୋପା ସିନ୍ଦୁର। ଲଗା ଲଗା ଲଗା, ଜଲ୍ଦି ସିନ୍ଦୁର ଲଗା।
କେବେ ତାହା ହେଇପାରିବନି, କେବେ ବି ନୁହଁ। ଏଇ ମାଷ୍ଟରାଣୀକୁ ଛାଡ଼ିଦେ କହୁଛି, ଛାଡ଼ିଦେ କହୁଛି।
ଜ୍ୟୋତିକୁ ଛାଡ଼ିଦେବି? ଆଗରୁ ବି ତମମାନେ ଚେଷ୍ଟା କରିଥିଲ ନା? ମନେ ଅଛି, ମନେ ଅଛି କଣ ହେଇଥିଲା?
ଯାହା ହଉଥିଲା ତା ଆଉ ହବନି, କାରଣ ଆଜି ମୁଁ ଏଠି ଅଛି। ପୁରୋହିତେ, ଜଲ୍ଦି ଜଲ୍ଦି ମନ୍ତ୍ର ପଢି ବାହାଘର ସାର।
ରାବଣ ସହ ମନ୍ଦୋଦରୀ। ନିଅ, ବଧୁ ମଥାରେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ।
ନାଇଁ, ଯାହା ବି ହେଇଯାଉ ମୁଁ ସିନ୍ଦୁର ପିନ୍ଧେଇବିନି। ଆଉ ମୋ ମାଷ୍ଟରାଣୀଙ୍କର କିଛି ବି ହବାକୁ ଦେବିନି। ନାଇଁ ନାଇଁ।
ଏଇ ମୁଠା ଖୋଲ।
ମୁଁ ତମକୁ ବଚନ ଦଉଛି, ମୁଁ ସବୁବେଳେ ତମର ରକ୍ଷା କରିବି, ସବୁବେଳେ ତମ ସାଥ ଦେବି ଆଉ ସବୁ ଅସୁବିଧାରେ ତମ ସାଥିରେ ଠିଆ ହେବି।
ମାଷ୍ଟରାଣୀ।
ଏଇ ଏଇ ଏଇ, ମୁଠା ଖୋଲ, ମୁଠା ଖୋଲ, ଖୋଲ ମୁଠା, ମୁଠା ଖୋଲ, ଖୋଲ, ଖୋଲିବୁ ନା ନାହିଁ?
ଲଗା ଲଗା ସିନ୍ଦୁର ଲଗା। ହର ହର ମହାଦେବ।
ସ୍ନେହା, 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 ଏ ସ୍ନେହା, ସ୍ନେହା, ଆଖି ଖୋଲ। ସ୍ନେହା, ମୋ ଧନଟା ପୁରା ଆଖି ଖୋଲ। ଏଇ ସ୍ନେହା, ଉଠୁ।
ଏ ସ୍ନେହା, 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 ଉଠ ଉଠ ସ୍ନେହା।
ସ୍ନେହା, ସ୍ନେହା, ଆଖି ଖୋଲ, ଆଖି ଖୋଲ ସ୍ନେହା।
ସ୍ନେହା, ସ୍ନେହା।
ଏବେ ତ କନ୍ୟା ବି ବେହୋସ ହେଇଗଲା, ମୁଁ କାହା ମଥାରେ ସିନ୍ଦୁର ପିନ୍ଧେଇବି? ତୋର ଗୁଳି ଚଲେଇବାର ଅଛି ଚଲା। ମୁଁ ଜାଣିଛି ମୋ ମାଷ୍ଟ୍ରାଣୀଙ୍କର କିଛି ବି ହବନି, କାରଣ ମୋ ମାଷ୍ଟ୍ରାଣୀଙ୍କ ସାଙ୍ଗରେ ମହାଦେବ ଅଛନ୍ତି।
ମହାଦେବ, ମହାଦେବ, ମହାଦେବ। ମହାଦେବ, ମୁଁ କେତେ ଥର କହିବି ଯେ ମୋର ଆଉ ଜ୍ୟୋତିଙ୍କ କାହାଣୀ ମୁଁ ନିଜେ ଲେଖିବି, କିନ୍ତୁ ସବୁବେଳେ ତମେ ମଝିକୁ ଚାଲି ଆସୁଛ। ହଉ ଛାଡ଼, ମୁଁ କ'ଣ ଶୁଣିଛି ହଳଦୀ ପକେଇଲେ ତମେ ସେ ଜାଗା ଛାଡ଼ିକି ଚାଲିଯାଅ। ଏବେ ତମର ଯିବା ସମୟ ଆସିଯାଇଛି ମହାଦେବ।
ଇଏ ତମେ କ'ଣ କରିବାକୁ ଯାଉଥିଲ ଚୋର ହାବିଲଦାର? ତମେ ତ ଜାଣିଛ ନା ମହାଦେବଙ୍କୁ ହଳଦୀ ଲଗାଯାଏନି, ତଥାପି ଏମିତି କାହିଁକି କରୁଥିଲ? ମହାଦେବଙ୍କର ଏତେ ବଡ଼ ଭକ୍ତ ହେଇକି ବି ତମେ ଏଇ ପାପ କରିବାକୁ ଯାଉଥିଲ?
ଏ ମହାଦେବ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମହାଦେବ ମତେ। ଏ ମହାଦେବ, ମତେ ଏକଦମ ଧାରଣା ନଥିଲା ଯେ ମୁଁ କ'ଣ କରିବାକୁ ଯାଉଥିଲି। ମତେ କ୍ଷମା କରିଦିଅ ମହାଦେବ, କ୍ଷମା କରିଦିଅ।
ମାଷ୍ଟରାଣୀ, ମୁଁ ଆଦୌ ଜାଣିନଥିଲି ଯେ ମୁଁ ଏତେ ବଡ଼ ପାପ କରିବାକୁ ଯାଉଛି। ଆରେ, ମୋତେ ଗୋଟେ ବାବା ଭେଟ ହେଲେ ଆଉ ସିଏ ମୋତେ କହିଲେ ଯେ ତମେ ଯଦି କାହା ନାଁରେ ମହାଦେବକୁ ହଳଦୀ ଚଢ଼େଇବ, ତାହେଲେ ତମର ଆଉ ତାର ବନ୍ଧନ ବହୁତ ଅଟୁଟ ହେଇଯିବ। ସେଥିପାଇଁ ମୁଁ ତମ ନାଁର ହଳଦୀ ମୁଁ ମହାଦେବକୁ ଚଢ଼ଉଥିଲି। ଭାବିଲି ଯେ ଆମ ପ୍ରେମ ଅମର ହେଇଯିବ ଆଉ ଆମ ଭିତରେ ଯିଏ ବି ଆସିବ ତାର ବିନାଶ ହେଇଯିବ। ହେଲେ ମୁଁ ଜାଣିନଥିଲି ମୁଁ ଏତେ ବଡ଼ ପାପ କରିବାକୁ ଯାଉଥିଲି। ହେ ମହାଦେବ, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମହାଦେବ।
ହେ ମହାଦେବ, ଇଏ ଆଦୌ ମୋ ଚୋର ହାବିଲଦାର ନୁହନ୍ତି। ମୋ ଚୋର ହାବିଲଦାର ଏତେ ବଡ଼ ଭୁଲ କେବେ ବି କରିବେନି। ମା ଠାକୁରାଣୀ, ଯେତେବେଳେ ଲିକ୍ୱିଡରେ ରଙ୍ଗ ଛାଡ଼ିଲାନି, ମୋତେ ଲାଗିଲା କି ସେ ବିକ୍ରାନ୍ତ ନୁହନ୍ତି। ହେଲେ ଯେତେବେଳେ ତାଙ୍କୁ ମହାଦେବଙ୍କ ଉପରେ ହଳଦୀ ଢାଳୁଥିବାର ଦେଖିଲି, ମୋର ସନ୍ଦେହ ଆହୁରି ଦୃଢ଼ ହେଇଗଲା। ମା ଠାକୁରାଣୀ, ଆଜି ଯାଏଁ ଆମେ ଏହା ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିଲେ ଯେ ସେ ରୁଦ୍ର ନୁହନ୍ତି। ହେଲେ ଏବେ ଆମକୁ ଏହା ସାବ୍ୟସ୍ତ କରିବାକୁ ହେବ ଯେ ସିଏ ହିଁ ବିକ୍ରାନ୍ତ। ଆଉ ସେ ବିକ୍ରାନ୍ତ ବୋଲି ଆମକୁ ସବୁ ପ୍ରମାଣ ଖୋଜିବାକୁ ପଡ଼ିବ, ଆଉ ମୁଁ ନିଶ୍ଚୟ ସେଇ ପ୍ରମାଣ ଖୋଜିକି ପାଇବି।
କିନ୍ତୁ କେମିତି କ'ଣ କରିବା ଆମେ? ଜ୍ୟୋତି, ଆମେ ପ୍ରମାଣ ପାଇପାରିବା। ଯୋଉ ରୁମ୍ରେ ରୁଦ୍ର ଥିଲା, ଆମେ ସେଇ ରୁମ୍କୁ ଯିବା। ନିଶ୍ଚୟ କିଛି ନା କିଛି ମିଳିବ।
ହେ ମହାଦେବ, ମିଛରୁ ପରଦା ଉଠେଇବାରେ ମୋତେ ସାହାଯ୍ୟ କର।
ଶୁଣ ଜ୍ୟୋତି, ଯାହା ବି ହେଇଯାଉ ପଛେ ଆଜି ସେ ବହୁରୂପୀକୁ ଆମେ ଯେମିତି ହେଲେ ବି ଧରିବା।
ହଁ।
ଜ୍ୟୋତି, ଜ୍ୟୋତି, ଆସିବା ପୂର୍ବରୁ ମୋତେ ସବୁ ପ୍ରମାଣ ନଷ୍ଟ କରିବାକୁ ହବ।